ପିଲାମାନେ, ଆଜି ଆମେ ପଢ଼ିବା ବର୍ଣ୍ଣମାଳା, ମାନେ ସଂସ୍କୃତରେ ବର୍ଣ୍ଣମାଳା ବିଷୟରେ ଆଜି ଆମେ ଜାଣିବା, ପଢ଼ିବା, ତା ବିଷୟରେ ଆଜି ଆମେ ଜାଣିବା। ପିଲାମାନେ, ଆମେ କ'ଣ ଜାଣିବା? ପ୍ରଥମେ ସଂସ୍କୃତରେ ଯେଉଁ ବର୍ଣ୍ଣମାଳା ଅଛି, ତାର ଅକ୍ଷର ସଂଖ୍ୟା ହେଉଛି 49ଟି। ଓଡ଼ିଆର ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା ଯେପରିକି 50ଟି ଥାଏ, ସଂସ୍କୃତ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା 49ଟି ଥାଏ। ଏଇ ବର୍ଣ୍ଣମାଳାକୁ ପିଲାମାନେ କ'ଣ କରାହେଇଛି? ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଉଛି ଆପଣଙ୍କର କ'ଣ? ସ୍ୱରବର୍ଣ୍ଣ, ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏଇ ସ୍ୱରବର୍ଣ୍ଣ ଆଉ ଗୋଟିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପିଲାମାନେ, ଆମେ ଏଠୁ କ'ଣ ଜାଣିଲେ? ସଂସ୍କୃତର ଯେଉଁ ବର୍ଣ୍ଣମାଳା, ତାର ଅକ୍ଷର ସଂଖ୍ୟା 49, ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ ପିଲାମାନେ ସଂସ୍କୃତରେ ଅଚ୍ ବୋଲି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣକୁ ପିଲାମାନେ ସଂସ୍କୃତରେ ହଲ୍ ବୋଲିକି କୁହାଯାଏ। ପ୍ରଥମେ ଜାଣିବା ପିଲାମାନେ, ଆମର ସ୍ୱରବର୍ଣ୍ଣର ଅକ୍ଷର ସଂଖ୍ୟା କେତୋଟି ଅଛି, ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ସଂଖ୍ୟା କେତୋଟି ଅଛି। ସ୍ୱରବର୍ଣ୍ଣର ଅକ୍ଷର ସଂଖ୍ୟା ପିଲାମାନେ ଆମର ଅଛି 13ଟି, ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ସଂଖ୍ୟା ଅଛି 36ଟି। ଦେଖିଦିଅନ୍ତୁ ପିଲାମାନେ, 36 ଏବଂ 13 ମିଶାଇ ଦେଲେ ଆମେ ପାଉଛନ୍ତି 49ଟି ସଂଖ୍ୟା, ଯୋଉଟାକି ସଂସ୍କୃତ ବର୍ଣ୍ଣମାଳାରେ ଲିପିବଦ୍ଧ ଅଛି। ସ୍ୱରବର୍ଣ୍ଣ ପିଲା କାହାକୁ କହିବା ଆମେ? ପ୍ରଥମେ ସ୍ୱରବର୍ଣ୍ଣ କାହାକୁ ଆମେ କହିବା? ଯେଉଁ ବର୍ଣ୍ଣ ନିରପେକ୍ଷ ଭାବେ, ସ୍ୱତଃସ୍ପଷ୍ଟ ଭାବେ ଉଚ୍ଚାରିତ ହୁଏ, ତାକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଆଉ ପିଲାମାନେ, ଆମେ ଜାଣିବା ସ୍ୱରବର୍ଣ୍ଣ ଯେଉଁ 13ଟି ଅଛି, 13ଟି ସଂଖ୍ୟା ଅଛି, ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ଦୀର୍ଘ ସ୍ୱର, ହ୍ରସ୍ୱ ସ୍ୱର କ'ଣ ପିଲାମାନେ? ହ୍ରସ୍ୱ ସ୍ୱର ମାନେ କମ୍ ଉଚ୍ଚାରିତ ହେଉଥିବ, କାହା ସାହାଯ୍ୟ ନେଉନଥିବ, ଯେମିତିକି ଅ, ହସେଇ, ହସଉ, ରୁ, ଲ, ଏଇସବୁ ଜିନିଷ ହେଲା ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ଜଣକ ସାହାଯ୍ୟରେ ଉଚ୍ଚାରିତ ହେଉଥିବ, ଯେପରିକି ଆ, ହସେଇ ପରେ ଯୋଉ ଦୀର୍ଘ ଉ, ଦୀର୍ଘ ଉ, ଏଇସବୁ ଜିନିଷ ହେଲା ହେଉଛି ଆମର ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରର ସଂଖ୍ୟା ପିଲାମାନେ କେତୋଟି ଆମେ ଜାଣିଛନ୍ତି? ପାଞ୍ଚଟି। ଦୀର୍ଘ ସ୍ୱରର ସଂଖ୍ୟା ହେଲା ଆଠଟି। ସ୍ୱରବର୍ଣ୍ଣକୁ ସମ୍ପୂର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ଦୀର୍ଘ ସ୍ୱରର ସଂଖ୍ୟା ହେଉଛି ପିଲାମାନେ 8, ହ୍ରସ୍ୱ ସ୍ୱରର ସଂଖ୍ୟା ହେଉଛି 5। ତାପରେ ପିଲାମାନେ ଆମେ ଜାଣିବା ଯୋଉ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ସଂଖ୍ୟା କେତୋଟି ପିଲାମାନେ ଆମେ ଜାଣିଛନ୍ତି? 36ଟି। ଏଇ ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କରାହେଇଛି ପିଲାମାନେ? ଦି ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟିଏ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନକୁ ପିଲାମାନେ ସଂଖ୍ୟା ୟାର ହେଉଛି 25ଟି, ଅବର୍ଗୀୟ ବ୍ୟଞ୍ଜନର ସଂଖ୍ୟା ହେଉଛି 11ଟି। ଏଇ ବର୍ଗୀୟ ବ୍ୟଞ୍ଜନକୁ ଆମେ ଏଇ ଯେଉଁ 25ଟି ସଂଖ୍ୟାକୁ ମନେ ରଖିବା ପାଇଁ ତାର ଗୋଟେ ସୂତ୍ର ପିଲାମାନେ ମନେ ରଖିବାକୁ ପଡ଼ିବ ଆମକୁ, କଚଟ ତପ। ଯେପରିକି କ ଠାରୁ ङ ପର୍ଯ୍ୟନ୍ତ, ଚ ଠାରୁ ନିୟ ପର୍ଯ୍ୟନ୍ତ, ଟ ଠାରୁ ଣ ପର୍ଯ୍ୟନ୍ତ, ତ ଠାରୁ ନ ପର୍ଯ୍ୟନ୍ତ, ଆଉ ପ ଠାରୁ ମ ପର୍ଯ୍ୟନ୍ତ ହୋଇଥାଏ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ପିଲାମାନେ ପାଇଲେ ଆମେ କେତୋଟି? 25ଟି। ଏଇ ଯେଉଁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ପିଲାମାନେ 11ଟି ରହିଲା, ଏକୁ ଆମେ ମଧ୍ୟ ତିନି ଭାଗରେ ବିଭକ୍ତ କରିଦେଲେ। ତାକୁ ଆସିବ ଅନ୍ତସ୍ଥ ବର୍ଣ୍ଣ, ତାର ସଂଖ୍ୟା ହେଉଛି ଚାରୋଟି। ତାର ସଂଖ୍ୟା ଗୁଡ଼ିକ ହେଲା ୟ, ର, ଲ, ବ। ତାପରେ ଆସିଲା ଉଷ୍ମ ବର୍ଣ୍ଣ, ତାର ସଂଖ୍ୟା ହେଉଛି ଚାରୋଟି, ତିନୋଟି ଯାକ ସ ପିଲାମାନେ। ତାପରେ ପିଲାମାନେ ବୁଝିପାରିଲେ କି? ଏଇ ଯୋଉ ଉଷ୍ମ ବର୍ଣ୍ଣର ସଂଖ୍ୟା ଆମେ ଯୋଉ ଚାରୋଟି କହୁଛନ୍ତି, ତାହାର ତିନୋଟି ଯାକ ସ ପ୍ଲସ୍ ଆପଣଙ୍କର ତାଲିବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, ଏଇ ତିନି ଚାରୋଟି ସଂଖ୍ୟାକୁ ଆମେ ଉଷ୍ମ ବର୍ଣ୍ଣ ବୋଲି କହିଥାଉ। ଆଉ ପିଲାମାନେ କ'ଣ ରହିଲା? ୟାକୁ ତ ଆମେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ଆମେ କ'ଣ କରିଥିଲେ? ତିନି ଭାଗରେ ବିଭକ୍ତ କରିଥିଲେ। ଆଉ ଗୋଟିଏ ରହୁଛି ଅଯୋଗ ବାହା ବର୍ଣ୍ଣ। ଅଯୋଗ ବାହା ବର୍ଣ୍ଣ କ'ଣ ପିଲାମାନେ? ଏହାର ସଂଖ୍ୟା ହେଉଛି କେତୋଟି? ତିନୋଟି ସଂଖ୍ୟା, ଯୋଉଟାକି ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ ଥାଏ।
ପିଲାମାନେ, ଆମେ ତ ଜାଣିଲେ ସ୍ୱରବର୍ଣ୍ଣ ନିଜକୁ ନିଜେ ଉଚ୍ଚାରିତ ହୋଇଥାଏ, ସ୍ୱତଃ ସ୍ପଷ୍ଟ ଭାବେ ଉଚ୍ଚାରିତ ହୋଇଥାଏ, କାହା ଉପରେ ନିର୍ଭର କରେ ନାହିଁ। ଏ ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ କ'ଣ? ଏହା କାହା ଉପରେ ନିର୍ଭର କରେ? ସ୍ୱରବର୍ଣ୍ଣ ସାହାଯ୍ୟରେ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୁଏ, ତାକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଆଉ ଗୋଟିଏ ସଂଖ୍ୟା ପିଲାମାନେ ଅଛି, ଯାହା 3 ବୋଲି ଆମେ କହିଥାଉ। ଏଇ 3ଟାକୁ କ'ଣ ପିଲାମାନେ କୁହାଯାଏ? ୟାକୁ ଲୁପ୍ତ ବର୍ଣ୍ଣ ବୋଲି କୁହାଯାଏ। ପିଲାମାନେ, ଆଜି ଆମେ ପଢ଼ି ଯାଇଛନ୍ତି କ'ଣ? ସଂସ୍କୃତ ବର୍ଣ୍ଣମାଳା ବିଷୟରେ ପଢ଼ି ଯାଇଛନ୍ତି। ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗିଥିବ ପିଲାମାନେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।